ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକ ଅସହାୟ, କ୍ଲାସରୁମ୍ରେ ମଦ ପିଇଲେ ଦୁଇ ନବମ ଶ୍ରେଣୀ ଛାତ୍ର। ଅଭିଯୋଗ ପରେ ଅଭିଭାବକଙ୍କ ନାଲି ଆଖି। ବାଲିପାଟଣା, ଦିଶାହୀନ ଶିକ୍ଷା ବ୍ୟବସ୍ଥାରେ ଏସି ରୁମ୍ରେ ବସି ଶିକ୍ଷା ଅଧିକାରୀ ନିୟମ କରିଦେଲେ ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ଏ କଟକଣା କେବଳ ଶିକ୍ଷକଙ୍କ ଲାଗି। ଏପରିକି ଛାତ୍ରମାନେ ମଦ ପିଇ ଶିକ୍ଷକଙ୍କୁ ମାଡ଼ ମାରିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଶିକ୍ଷକ ହାତ ଉଠାଇବା, ତାଗିଦ କଲେ ବନ୍ଧା ହେବେ। ତେବେ ବାଲିପାଟଣା ଅଞ୍ଚଳର ଏକ ବିଦ୍ୟାଳୟରେ ଏହି ଘଟଣା ଘଟିଛି, ଯାହାକି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଆଗକୁ ଆଣିଛି। ମିଳିଥିବା ସୂଚନା ଅନୁସାରେ, ପୂର୍ବରୁ ଜଣେ ଛାତ୍ର ଶିକ୍ଷକଙ୍କୁ ଚାପୁଡ଼ା ମାରିଥିବା ବେଳେ ଦୁଇ ଛାତ୍ରଛାତ୍ରୀ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ। ଏବେ ବ୍ଲକରେ ଏକ ନୂତନ ଉନ୍ନତି ପ୍ରାପ୍ତ ବିଦ୍ୟାଳୟ ଶ୍ରେଣୀଗୃହରେ ବୁଧବାର ଘଟିଛି ମଦ ପିଇବା ଭଳି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟ ଚାଲୁଥିବା ସମୟରେ ଗୋଟିଏ କ୍ଲାସରୁମ୍ରେ ଶିକ୍ଷକ ଅନୁପସ୍ଥିତିର ସୁଯୋଗ ନେଇ ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ବୋତଲ ଖୋଲି ମଦ୍ୟପାନ କରୁଥିଲେ। ଏକଥା ଦେଖି କିଛି ଛାତ୍ର ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ଶିକ୍ଷକ ଆସି ସମ୍ପୃକ୍ତ ଛାତ୍ରଙ୍କ ପାଖରୁ ଗୋଟେ ପୁରା ଓ ଗୋଟିଏ ଅଧା ବୋତଲର ମଦ ଜବତ କରିଥିଲେ। ଏକଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିବା ପରେ ଦୁହିଁଙ୍କ ଅଭିଭାବକଙ୍କୁ ବିଦ୍ୟାଳୟକୁ ଡକାଇଥିଲେ ମଧ୍ୟ ସେମାନେ ଆସିନଥିଲେ। ବାଧ୍ୟ ହୋଇ ଜଣେ ଶିକ୍ଷକ ସେମାନଙ୍କ ଘରେ ଛାଡ଼ି ଅଭିଭାବକଙ୍କୁ ସମସ୍ତ ଘଟଣା କହିବା ସହିତ ସେମାନଙ୍କୁ ତାଗିଦ କରିଥିଲେ। ହେଲେ ଅଭିଭାବକ ପିଲାଙ୍କୁ ଶାସନ କରିବେ କ'ଣ, ଓଲଟି ଶିକ୍ଷକଙ୍କୁ ଚେତାବନୀ ଦେଇଥିବା କଥା ବାହାରୁ ଶୁଣିବାକୁ ମିଳୁଛି। ଏବେ ସ୍କୁଲର ଶିକ୍ଷକମାନେ କରିବେ କ'ଣ ଚିନ୍ତାରେ ପଡ଼ିଲେଣି। ଏକଥା ପ୍ରଚାର ହୋଇଯିବା ପରେ କିଛି ବୁଦ୍ଧିଜୀବୀ ଅଭିଭାବକ ଚିନ୍ତା ବ୍ୟକ୍ତ କରି ଏକଥା କହିଲେଣି, ଏଭଳି ଛାତ୍ର ସ୍କୁଲ ଗଲେ ଆମେ କେଉଁ ଭରସାରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବୁ? ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପିଲାମାନଙ୍କୁ ସ୍କୁଲ ନ ଛାଡ଼ି ଘରେ ରଖିବାକୁ ବାଧ୍ୟ ହେବୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ସଂଗଠନଗୁଡ଼ିକ ସହ ଗଣଶିକ୍ଷା ସଚିବଙ୍କ ଆଲୋଚନା। ଭୁବନେଶ୍ୱର, ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ବିଦ୍ୟାଳୟ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମତୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ବେତନ 35,400 କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, 6-8 ବର୍ଷର ଠିକା ସମୟକୁ ମୂଳ ଚାକିରିରେ ଗଣନା, କନିଷ୍ଠ ଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି, ପଦୋନ୍ନତି ପ୍ରକ୍ରିୟାକୁ ସରଳୀକରଣ ଓ ତ୍ୱରାନ୍ୱିତ କରିବା, ପୁରୁଣା ପେନ୍ସନ୍ ଓ ସ୍ୱାସ୍ଥ୍ୟ ବୀମା ଲାଗୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ, କଳା ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି, ଶିକ୍ଷାର୍ଥୀଙ୍କ ପାଇଁ ଓଡ଼ିଆ ବର୍ଣ୍ଣବୋଧ ପ୍ରଚଳନ, ଶିକ୍ଷାବର୍ଷ ଆରମ୍ଭରେ ୟୁନିଫର୍ମ, ଖାତା, କଲମ, ପେନ୍ସିଲ୍ ଆଦି ଯୋଗାଇବା ବିଷୟ ଆଲୋଚନା ହୋଇଛି। ସଂଘ ପକ୍ଷରୁ ସଭାପତି ରାଜେଶ ମହାନ୍ତି, ମହାସଚିବ ବିକ୍ରମ କୁମାର ରଥ, ସମ୍ପାଦକ ଖଗେନ୍ଦ୍ରନାଥ ପାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏୟୁପିଟିଏଫ୍ର ଏକ ପ୍ରତିନିଧି ଦଳ ବିଭାଗୀୟ ସଚିବଙ୍କ ସହିତ 17 ଦଫା ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଉନ୍ନତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି, ସ୍ୱାସ୍ଥ୍ୟ ବୀମା, ବିଦ୍ୟାଳୟ ସମୟ ନିର୍ଘଣ୍ଟ, କ୍ୟାଡର ରୁଲ୍ ସଂଶୋଧନ ଓ ନୂତନ ପଦବୀ ସୃଷ୍ଟି, ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ, 4, 6, 8 ବର୍ଷ ମୂଳ ଚାକିରିରେ ଗଣନା, ଏନ୍ପିଏସ୍କୁ ବାତିଲ କରି ଓପିଏସ୍ ଲାଗୁ, ଶିକ୍ଷକଙ୍କ ମୂଳ ଦରମା 4200 ଲେବୁଲ ରଖାଯିବା ନେଇ ବିଭିନ୍ନ ବିଷୟ ଉପରେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନର ବଜାର ଦରକୁ ଦୃଷ୍ଟିରେ ରଖି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟ ପାଇଁ ବଢ଼ିଲା ଆଉ 1 ଟଙ୍କା ପ୍ରତି ପିଲା ପିଛା। ମଧ୍ୟାହ୍ନ ଭୋଜନରେ ପ୍ରତି ବିଦ୍ୟାର୍ଥୀଙ୍କ ପିଛା 1 ଟଙ୍କା ବୃଦ୍ଧି ଘୋଷଣା। ବର୍ତ୍ତମାନ ବଜାର ରଖି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ବିଦ୍ୟାର୍ଥୀ ପାଉଛନ୍ତି ମଧ୍ୟାହ୍ନ ଭୋଜନ। ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ତରଫରୁ ଓଏସ୍ଟିଇଟି ପାଇଁ ରହିଛି ନୋଟିଫିକେସନ୍ 1329, 14/11/24ରେ। Application are invited from eligible candidates for appearing at the Odisha Secondary School Eligibility Test OSSTET 2024 ପାଇଁ ଆପ୍ଲିକେସନ୍ ଆସିଯାଇଛି। ଆପ୍ଲିକେସନ୍ ରିସିଭ୍ ହେବ ଅନଲାଇନ୍ ମୋଡ଼୍ରେ। ଭିଜିଟିଂ ଲିଙ୍କ୍ ୱେବସାଇଟ୍ରେ ଯାହା ରହିଛି, online link will be available from 19/11 to 1/12ରେ ମଧ୍ୟରେ ପକାଇବେ। The payment of the fee shall be done through online ମୋଡ଼୍ରେ ଦିଆଯିବ। ଲାଟେଷ୍ଟ ବାଇ ସେଇ 30/11 ସୁଦ୍ଧା ଦେବାକୁ ପଡ଼ିବ। Deposited fee on 30/11/2024 shall be allowed to submit the form online by 1/12/24। ଯେଉଁମାନେ 30/11 ସୁଦ୍ଧା ଡିପୋଜିଟ୍ କରିବେ ଫର୍ମ ଫିସ୍, ସେମାନଙ୍କୁ 1/12 ସୁଦ୍ଧା ଦିଆଯିବ ସୁଯୋଗ, ନହେଲେ ସେମାନେ ପାଇପାରିବେ ନାହିଁ। The step by step instruction ମଧ୍ୟ, registration guideline containing applicability, eligibility and qualifying criteria ସବୁଗୁଡ଼ିକ ସିଲାବସ୍ ଗୁଡ଼ିକ ମଧ୍ୟ ୱେବସାଇଟ୍ରେ ଆଭେଲେବୁଲ୍ ରହିଛି। Under no circumstances the last date for submission of application extend ହେବ ନାହିଁ। In case of information furnished by the candidate ଯଦି ଫଲ୍ସ ଥାଏ, ଫେକ୍ ଥାଏ, ତାଙ୍କର ରିଜେକ୍ଟ ହେବ। Information submitted by the candidate, personal data, address, caste, subject can not be change, later ଷ୍ଟେଜ୍ରେ change ହୋଇପାରିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ 14/11/24ରେ 1570 ଚିଠି ନମ୍ବର ରହିଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଆସନ୍ତା 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ବୋଥ୍ ପାଇଁ 21/2/25ରୁ ଆରମ୍ଭ ହେବାକୁ ଯାଉଛି ଏବଂ 6/3/25ରେ ଶେଷ ହେବ। ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟାରୁ ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। କେବଳ MTH ପରୀକ୍ଷା 11ଟା 45ରେ ଶେଷ ହେବ। ତ ଦେଖନ୍ତୁ, 21/2/25ରେ ରହିଛି ଓଡ଼ିଆ, 9ଟାରୁ 11:30। 24/2/25ରେ ରହିଛି ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍ ରହିଛି, 9ଟାରୁ 11:30। 25ରେ ରହିଛି TLV practical ରହିଛି, ଭୋକେସନାଲ୍ ଯେଉଁଟା କୁହାଯାଉଛି। ତାପରେ ରହିଛି 27ରେ ଗଣିତ, 9ଟାରୁ 11ଟା 45। 1/3/25 ବିଜ୍ଞାନ, ଯେଉଁଟାକି 9ଟାରୁ 11:30 ରହିଛି। 3/3/25ରେ ସୋସିଆଲ୍ ସାଇନ୍ସ, 9ଟାରୁ 11:30 ଏବଂ 6/3/25ରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ଏବଂ ଥିଓରି ରହିଛି ଭୋକେସନାଲ୍। ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ୍ ଏବଂ 50 ମାର୍କର ଅବଜେକ୍ଟିଭ୍ ଆସିବ। ଅବଜେକ୍ଟିଭ୍ MCQ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଦିଆଯିବ। ସବଜେକ୍ଟିଭ୍ ପ୍ରଶ୍ନର ପତ୍ର ଉତ୍ତର ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ପଡ଼ିବ। ଭୋକେସନାଲ୍ ଟ୍ରେଡ଼୍ରେ ରହିଛି 50 ମାର୍କ ଏବଂ 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ଼୍ ଗୁଡ଼ିକର ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ 27/1ରୁ 10/2 ମଧ୍ୟରେ ଓସେପାର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ TLV practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 80 ମାର୍କରେ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜବାବ ମାଗୁଛନ୍ତି 70,000 ଲେଭେଲ୍ VA ଶିକ୍ଷକ, ଉତ୍ତର ରଖନ୍ତୁ ତିନି ସଂଘର ଜଣେ ଅଫିସରଙ୍କ 13 ଆଲୋଚନାରେ ଭିତିରି ବାର୍ତ୍ତା ଓ ଖୁଲାସା। ଗତ 13 ତାରିଖରେ ସରକାରୀ ଆଲୋଚନାରେ AUPTFର ଦୁଇଟି ସଂଘ ଓପ୍ଟାର ମିଶି ମୋଟ 9 ଜଣ ଏକାଠି ବସି ଓ ମିଶି ପ୍ରାଥମିକ ଶିକ୍ଷକଙ୍କ ଦାବି ସଚିବ ଓ ଡିରେକ୍ଟର ଓ ଟିମ୍ ସହ ଆଲୋଚନା ହେଲା। ଏହା ସତ୍ୟ। ଗୋଟିଏ ପ୍ୟାଡ଼ରେ ଦୁଇଟି AUPTF ସଂଘ କାହିଁକି ଆସିଛି ବୋଲି ପ୍ରଶ୍ନ କଲେ ସଚିବ। ସତ୍ୟତା କ'ଣ ରହିଛି? ରମଣୀ ରଞ୍ଜନ ଓ ଦ୍ୱିବେଦୀ ପାଟିତୁଣ୍ଡ ହେଲେ। ଅସଲି ଓ ନକଲି କିଏ ବ୍ୟାକଡୋର୍ ନେଇ ଓ ବ୍ୟାକଡୋର୍ରେ ଆସିବା ଚର୍ଚ୍ଚା ହେଲା। ଶେଷରେ ପାଟିତୁଣ୍ଡକୁ ନୀରବ କରିଲେ ସଚିବ ଓ ଦାବି କୁହ କହିଥିଲେ ଓ ଦ୍ୱିବେଦୀଙ୍କୁ ରିଟାୟାର୍ଡ ଶିକ୍ଷକ ଆଲୋଚନାରେ କ'ଣ ଅଫସୋସ କଲେ ସଚିବ? କାହିଁକି ଦ୍ୱିବେଦୀ ରିଟାୟାର୍ଡ ହେଇଥିଲେ ମଧ୍ୟ ଆଲୋଚନାରେ ଆସିଛନ୍ତି? ଏହି ପ୍ରକାର ଅଫସୋସ କିଛି ସଚିବ କରିଛନ୍ତି ବୋଲି ଏହି ମେସେଜଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତିନିଟି ସଂଘ ପ୍ରତ୍ୟେକ ଗୋଟିଏ ସ୍ୱରରେ ପ୍ରମୋସନ୍ ଓ ପୋଷ୍ଟ ବଢ଼ିବା କଥା କହିବାରୁ ସଚିବ କହିଲେ, ତିନି ଟିମ୍ ସଂଘ ଯଦି ଏକା କଥା, ତେବେ ସମସ୍ତ ଶିକ୍ଷକଙ୍କ ପ୍ରମୋସନରେ ସବୁ ଦାବି ପୂରଣ ହୋଇଯିବ ତ? ପ୍ରଶ୍ନ କରିଥିଲେ ସଚିବ ଶ୍ରୀମତୀ ପଣ୍ଡିତ। ସଚିବ ଶିକ୍ଷକମାନଙ୍କ ଡିମାଣ୍ଡ ବ୍ୟତୀତ ଅନ୍ୟ ସମସ୍ୟା ଓ ଅନ୍ୟ କିଛି ନ କହିବାକୁ କହିଥିଲେ ଓ ସରକାର ଅନ୍ୟ ସବୁ ଚିନ୍ତା କରୁଛନ୍ତି ବୋଲି ମଧ୍ୟ କହିଥିଲେ, ଯାହାକି ଯୁକ୍ତିସଙ୍ଗତ। 20ଟି ସୂତ୍ରୀ ଡିମାଣ୍ଡର ଆବଶ୍ୟକତା ନଥିଲା। AUPTF ଅନ୍ୟ କିଛି ସଂଘ ଦାବି କହିବାରୁ ନିର୍ଦ୍ଦେଶକ ତାଙ୍କୁ ନିଜ କଥା କୁହ ବୋଲି ତାଗିଦ କରିଥିଲେ। AUPTF ଅନ୍ୟ କିଛି ସଂଘର ଦାବି, ଯେମିତିକି ଏକ୍ସକେଡର କଥା କହିବାରୁ ସେ ନିଜ କଥା କହିବାକୁ ତାଗିଦ କରିଥିଲେ। ସଚିବ ତାଙ୍କ ଆଡ଼ୁ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ ବଢ଼ିବା ଦରକାର ଓ ସେ ଥିବା ସମୟରେ ସ୍ୱାସ୍ଥ୍ୟ ବିଭାଗରେ ବି ସମାନ ସମସ୍ୟା ଅଛି ରହିଗଲା କହିଥିଲେ। ଗ୍ରେଡ୍ ପେ ବୃଦ୍ଧି ନିହାତି ଆବଶ୍ୟକ। ଶେଷରେ ଏକ କମିଟି ଗଠନ ହେବ, ସେ କମିଟିକୁ ପ୍ରସ୍ତାବ ଦିଆଯିବ ବୋଲି କହିଥିଲେ ସଚିବ। ଏବେ ଓଡ଼ିଶାର ସବୁ ଶିକ୍ଷକ ବିଚାର କରନ୍ତୁ, ମିଡ଼ିଆରେ କାହିଁକି ସତ୍ୟ ଦେଲେନି ତିନି ଦଫ ତିନି ସଂଘ? AUPTF ଚାରୁ ମହାପାତ୍ର ନିଜ ପ୍ୟାଡ଼ରେ ରାତିରେ ଆଉ ଗୋଟେ ଅଲଗା ଲେଖି ସାମାଜିକ ଗଣମାଧ୍ୟମରେ ଛାଡ଼ିଲେ। ଏମିତି କାହିଁକି ଘଟୁଛି? ସଚେତନ ହୁଅନ୍ତୁ ଏବଂ ଏକାକୀ ହୁଅନ୍ତୁ ଲେଭେଲ୍ VA ଶିକ୍ଷକଗଣ ଏବଂ ପୁଣି ଥରେ ଦୁର୍ବାର ଆନ୍ଦୋଳନର ଡାକରା ଦିଅନ୍ତୁ, ନିଶ୍ଚୟ ସଫଳତା ମିଳିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।